ପେଟ୍ରୋଲରେ ଭାସୁଛି ଜେଲି ଭଳି ପଦାର୍ଥ। ଅପମିଶ୍ରଣ ତେଲ ପକାଇବା ଯୋଗୁଁ ଗାଡ଼ି ଖରାପ ହେଉଛି। ଏମିତି ଏକାଧିକ ଅଭିଯୋଗ ପରେ ଉତ୍ତେଜନାକୁ ଦେଖି ପୋଲିସ ସାମ୍ପଲ ସଂଗ୍ରହ କରିଛି। ଭଦ୍ରକ ସହର ମଧ୍ୟରେ ଥିବା ବର୍ଷା ଫୁଏଲ୍ସ ବିରୋଧରେ ଏମିତି ଅଭିଯୋଗ ଆସିଛି। ଗ୍ରାହକଙ୍କ ଅଭିଯୋଗ ଅନୁଯାୟୀ ଗାଡ଼ିରେ ପେଟ୍ରୋଲ ପକାଇବା ପରେ ଗାଡ଼ି ଅଧା ରାସ୍ତାରେ ଖରାପ ହୋଇଥିଲା। ଗ୍ୟାରେଜରେ ଗାଡ଼ିର ଟାଙ୍କିରୁ ତେଲ ବାହାର କରିବା ପରେ ତେଲରେ ଜେଲି ଭଳି ସାମଗ୍ରୀ ଭାସୁଥିବା ଦେଖିବା ପାଇଁ ମିଳିଥିଲା। ଏହିଭଳି ଏକାଧିକ ଅଭିଯୋଗ ପରେ ଟାଙ୍କିରେ ଉତ୍ତେଜନା ଦେଖାଦେଇଛି। ଟାଙ୍କି ତରଫରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ତେଲ ବିକ୍ରି ବନ୍ଦ ରହିଛି। ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ପେଟ୍ରୋଲର ସାମ୍ପୁଲ ସଂଗ୍ରହ କରିଛି। ଟାଙ୍କିର ମ୍ୟାନେଜର କହିଛନ୍ତି ଯେ ଆମେ ତେଲ ବିକ୍ରି ବନ୍ଦ କରିଛୁ, ସେଲ୍ସ ବିଭାଗକୁ ଅବଗତ କରିଛୁ। ରିପୋର୍ଟ ଆସିବା ପରେ ସତ କ'ଣ ଜଣାପଡ଼ିବ।
ଆପଣଙ୍କ ନାଁଟା କ'ଣ?
ନୀଳମାଧବ ମଲ୍ଲିକ, ମ୍ୟାନେଜର। ଶୁଣନ୍ତୁ, ଆମେ ଦେଖିଲୁ ଡେନ୍ସିଟି। ଆମେ କାଲି ରାତିରେ ଯେତେବେଳେ ଗାଡ଼ି ତେଲ ଆସି ପହଞ୍ଚିଲା, ଆମେ ଡେନ୍ସିଟି ନେଲୁ, ଠିକ୍ ଅଛି। ୱାଟର ଲେବୁଲ୍ ନେଲୁ, ଠିକ୍ ଅଛି। ଆଜି ବି ଦେଖିଲୁ, ୱାଟର ଲେବୁଲ୍ ଠିକ୍ ଅଛି, ଡେନ୍ସିଟି ନେଲୁ, ଠିକ୍ ଅଛି। କିନ୍ତୁ ଇଥାନଲ୍ ପ୍ରୋବ୍ଲେମ୍ ହେଇଥାଏ, ଆମେ ସେଲ୍ସ ଅଫିସରୁ କମ୍ପ୍ଲେନ୍ କରିଦେଇଛୁ, ପମ୍ପ ବି ବନ୍ଦ କରିଛୁ। ନାଇଁ, ଗାଡ଼ିର ଶୁଣନ୍ତୁ ଆଜ୍ଞା, ସେ ଗାଡ଼ିରେ ତେଲ ପାଣି ଥିବ, କ'ଣ ଥିବ, ଆମେ କେମିତି କହିବୁ? ଆମେ ତ ଦେଖିଲୁ, ମାପିଲୁ, ଠିକ୍ ଅଛି।
ଭାସୁଛି ଯୋଉ ଇଏ କଲର?
ଇଥାନଲ୍ ହେଇଥିବ, କ'ଣ ହେଇଥିବ, ସେଇଟା ଆମେ କ'ଣ ଜାଣିଛୁ ଆଜ୍ଞା? ଆମେ ସେଲ୍ସ ଅଫିସରୁ ଜଣେଇ ଦେଇଛୁ। ତେଣୁ ସେଲ୍ସ ଅଫିସର ଯାହା ଆମେ ବନ୍ଦ କରିଛୁ, ସେଲ୍ସ ଅଫିସର ଆମେ ଏକ୍ସଟେନସନ୍ ଦେଲେ ଆମେ ଯାଇକି ଖୋଲିବୁ, ହେଲା କି? ରଖନ୍ତୁ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁଶାନ୍ତ ପ୍ରଧାନ ଆଜ୍ଞା।
ହଁ, କ'ଣ ଆଜି ମାନେ?
ମୁଁ ଆଜ୍ଞା ତେଲ ପକାଇବା ପାଇଁ ଟାଙ୍କିକି ଆସିଥିଲି। ଟାଙ୍କିରେ ଆସିଲା ପରେ ମୁଁ ଗାଡ଼ିରେ ତେଲ ନଥିଲା। ମୁଁ ଟାଙ୍କିରୁ ନା ତେଲ ପକାଇଲା ପରେ ଦେଖନ୍ତୁ, ତେଲରେ ପାଣି ମିଶିଛି। ମୁଁ ଆଜ୍ଞା ଗାଡ଼ି ଏଠୁ ଷ୍ଟାର୍ଟ ମାରିଗଲା, ଗାଡ଼ି ମୋର ଧକେଇଲା। ମୁଁ ଗାଡ଼ି ଗ୍ୟାରେଜରେ ଦେଇଛି। ଏମାନଙ୍କୁ କହିଲା ପରେ ଏମାନେ ମୋତେ ପଇସା ବି ଦେଉନାହାନ୍ତି କିଛି, ମାନେ ଉଲ୍ଟି ମୋତେ କହୁଛନ୍ତି ତେଲ ଦିଆହେବନି, କିଛି ଦିଆହେବନି, ତୁମକୁ ଠିକ୍ ଅଛି। ଏ ଟାଙ୍କିରୁ ବାହାରିଲା, ଇଞ୍ଜିନ୍ରୁ ବାହାରିଲା। ଯେଉଁ ତେଲଟା ପକାଇଥିଲି ସେଇ ତେଲ ବର୍ତ୍ତମାନ ମିସ୍ତ୍ରୀ ବର୍ତ୍ତମାନ ଦେଖେଇଲେ ଯେ କହିଲେ ତେଲରେ ତ ପାଣି ମିଶିଛି, ବର୍ତ୍ତମାନ ଗାଡ଼ି ଚାଲିବ କେମିତି? ପରେ ମୁଁ ଗାଡ଼ି ଗ୍ୟାରେଜରେ ଦେଇକି ଆସିଛି। ଏ ଦେଖନ୍ତୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.